ହେଲାଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା। ଭୁବନେଶ୍ୱରରେ ଡେରା ପକାଇଲେଣି ଆଶାୟୀ। ବିଜେପି ମୁଖ୍ୟାଳୟକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଖାଲି ମନ୍ତ୍ରୀ ପଦ ପୂରଣ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ରାଜନୈତିକ ଧାଁଧପଡ଼। ମନ୍ତ୍ରିମଣ୍ଡଳରେ ମାତ୍ର 6ଟି ଆସନ ଫାଙ୍କା ଥିଲାବେଳେ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ କାହାକୁ ନିଆଯିବ, କିଏ ବାଦ୍ ପଡ଼ିବେ ତ ପଛ କଥା, ହେଲେ ଆଶାୟୀଙ୍କ ସଂଖ୍ୟା ଦେଖି ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ତାହାକୁ ସମସ୍ତଙ୍କ ଅପେକ୍ଷା। ଜୁନ୍ 12 ତାରିଖରେ ଶପଥ ନେଇଥିଲା ନୂଆ ସରକାର। ପ୍ରଥମ ଥର ଏକାକୀ ସରକାର ଗଢ଼ିଛି ବିଜେପି। ହେଲେ ଏଯାଏଁ ପୂରଣ ହୋଇନି ଖାଲି ପଡ଼ିଥିବା 6 ମନ୍ତ୍ରୀପଦ। ନୂଆ ସରକାରକୁ ବର୍ଷେ ପୂରିବା ଆଗରୁ ଏହି ଖାଲି ମନ୍ତ୍ରୀ ପଦରେ ନୂଆ ନେତା ବସିବା ନେଇ ପ୍ରସ୍ତୁତି ଜୋରସୋର ଚାଲିଛି। ସରକାରୀ ସ୍ତରରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜେପି ମୁଖ୍ୟାଳୟରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଲାଗି ମିଳିଛି ଗ୍ରୀନ୍ ସିଗ୍ନାଲ। ଆଉ ଏହା ଜଣାପଡ଼ିବା ପରେ ରାଜଧାନୀକୁ ଲମ୍ବିଛି ଆଶାୟୀଙ୍କ ଭିଡ଼। କାହା ମୁଣ୍ଡରେ ହାଇକମାଣ୍ଡ ହାତ ରଖିବେ, ସେଇ ଚିନ୍ତାରେ ନିଦ ହେଉନି। ଅନୁଭୂତି ଓ ଆନୁଗତ୍ୟ ହିଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଏକମାତ୍ର ମାନଦଣ୍ଡ ବୋଲି ଜଣେ ବରିଷ୍ଠ ନେତା କହିଛନ୍ତି। 147 ଆସନ ଭିତରୁ ବିଜେପି ହାତକୁ ଯାଇଛି 78 ସିଟ୍। ବିଜେଡି 51 ସିଟ୍ରେ ଜିତିଥିଲା ବେଳେ କଂଗ୍ରେସ ପାଇଛି 14 ଆସନ। ତେବେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଓ ଜଣେ ସିପିଆଇଏମ୍ରୁ ଜିତିଛନ୍ତି ଗତ ନିର୍ବାଚନରେ। ମ୍ୟାଜିକ୍ ନମ୍ବର ହାତେଇ ସରକାର କରିଛି ବିଜେପି। 3 ଜଣ ସ୍ୱାଧୀନ ବିଧାୟକ ବି ପଦ୍ମ ଚିହ୍ନକୁ ସମର୍ଥନ କରିଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିଜେଡି ବଡ଼ ବଡ଼ ନେତାଙ୍କୁ ହରାଇଛି। ବିଜେପିରୁ ଟିକେଟ୍ ନ ପାଇ ଏମାନେ ସ୍ୱାଧୀନ ଭାବରେ ଲଢ଼ି ଜିତିଛନ୍ତି। ତେଣୁ ଏମାନଙ୍କ ଭିତରୁ କାହାକୁ ମନ୍ତ୍ରିମଣ୍ଡଳରେ ନିଆଯିବ ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବହୁ ନେତା ଆସିଥିଲେ ବିଜେପି। ଯେଉଁମାନେ ପଦ୍ମ ଟିକେଟରେ ନିର୍ବାଚନ ଲଢ଼ି ଜିତିଛନ୍ତି, କୋରେଇ ବିଧାୟକ ଆକାଶ ଦାସ ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଭଳି ନେତା ବିଜେପିକୁ ଆସି ଜିତିଛନ୍ତି। ତେଣୁ ଏମାନଙ୍କ ଭିତରୁ କାହା ପାଳି ପଡ଼ିବ ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। Bureau report, Swadhikar news.